ତମେ ଠିକ ଅଛ, ତମର ଟେଣ୍ଡର ଖୋଲା ପରଦିନ ବରାଦ ଦିଅ, 18 ବର୍ଷରୁ ମାଗଣା ଦିଅ ବୋଲି ତମେ ଆଗ କହିଥିଲ, ତମେ ଦିଅ। ଏବଂ ତମର ସେମିତି ଯୋଉ ସାର୍ଟିଫିକେଟ ଦବ, ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ହିସାବରେ ନବୀନ ପଟ୍ଟନାୟକ ରହିବ, ଖୁବ୍ ବଢ଼ିଆ ହବ। ମୁଁ କଂଗ୍ରେସ ଦଳ ହେଲେ ମଧ୍ୟ କହୁଛି, କାରଣ ନରେନ୍ଦ୍ର ମୋଦି ଗୋଟେ ଡ୍ରାମା କରୁଛି, ତାରି ଫଟୋକୁ ମମତା ବାନାର୍ଜୀ ବଢ଼ିଆ କରିଛି। ତା ରାଜ୍ୟ ପଇସା ଦେବ, ତା ରାଜ୍ୟ ଟିକେଟ କିଣିବ, ତା ରାଜ୍ୟର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଫଟୋ ରହିଛି, ବଢ଼ିଆ ହେଇଛି। ଅଭିନନ୍ଦନ ମମତା ବାନାର୍ଜୀ। ନବୀନ ବାବୁ, ଆପଣଙ୍କୁ ମୋର ଅନୁରୋଧ, ପରଦିନ ଟେଣ୍ଡର ଖୋଲିଲା ପରେ, ଅର୍ଡର ଦେଲା ପରେ, ଟୀକା ଆଣିଲା ପରେ ସାରା ଓଡ଼ିଶାରେ 18 ବର୍ଷ ଯେଉଁ ଉର୍ଦ୍ଧ୍ୱ ସବୁ ଭାଇ ଭଉଣୀମାନଙ୍କୁ ଆପଣ ଦେବେ। ଆପଣ ସେ ସାର୍ଟିଫିକେଟରେ ଓଡ଼ିଶାର ମୁଖ୍ୟ ନବୀନ ହିସାବରେ ମୁଁ କହୁନି, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫଟୋ ରହିବା ଦରକାର। ତାହେଲେ ଠିକ୍ ହେବ, ଆମ ରାଜ୍ୟ ପଇସାରେ କିଣା ହେବ, ଆମ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କର ରହିବ, ଖୁବ୍ ବଢ଼ିଆ।